ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାରେ ଜଣେ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ବାହାନଗା ବିଦୁ ନିକଟରେ ଦୁର୍ଘଟଣା ହୋଇଛି। ଦୀଘାରେ ଜଗନ୍ନାଥ ଦର୍ଶନ ସାରି ପୁରୀ ଫେରୁଥିବା ବାଟରେ ବିଦୁ ନିକଟରେ ଡିଭାଇଡରରେ ଧକ୍କା ଦେଇଥିଲା ବସ୍। ଖବର ପାଇ ସୋର ଅଗ୍ନିଶମ ବାହିନୀ, ସୋର ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ପଠାଇଛନ୍ତି। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଗୁରୁତର ରହିଛନ୍ତି। ସେମାନଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୋର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଆନ୍ଧ୍ରରୁ ତୀର୍ଥଯାତ୍ରୀଙ୍କୁ ନେଇ ଦୀଘା ଯାଇଥିବା ବସ୍ ଦର୍ଶନ ପରେ ପୁରୀ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଗୟାଧର ସାହୁ ଆମ ସୋର ପ୍ରତିନିଧି ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଗୟାଧର, ଜଣଙ୍କର ଜୀବନ ଯାଇଛି, ଗୁରୁତର ଅବସ୍ଥା କେମିତି ଅଛି ଏବଂ ଦୁର୍ଘଟଣାକୁ ନେଇ କ'ଣ ଅଧିକ ଅପଡେଟ୍ ଆସୁଛି?
ଦେଖନ୍ତୁ କମଳାକାନ୍ତ, ଇଏ ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା, ଯେଉଁଠି ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହେଇଛି। ଯିଏକି ଆନ୍ଧ୍ରରୁ ଆସିଥିଲେ, ଯେ ଦୀଘା ଯାଇଥିଲେ ଏବଂ ଦୀଘାରୁ ସେ ବୁଲିବା ପରେ, ଦର୍ଶନ ପରେ ପୁରୀ ଅଭିମୁଖେ ଯାଉଥିଲେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ଯାହାକି ବିଦୁ ନିକଟରେ ଇଏ ଦୁର୍ଘଟଣା ଘଟିଛି ଯେ ଡିଭାଇଡରକୁ ବାଡେଇଥିଲା ଇଏ ବସ୍। ଯେତେବେଳେ ଭୋର ସମୟ ହୋଇଛି, ସେତେବେଳେ ବୋଧେ ଆଖି, ଯାହା ପ୍ରାଥମିକ ଭାବରେ ଜଣାପଡିଛି ଯେ ଡ୍ରାଇଭରଙ୍କର ଯେ ଆଖି ଲାଗି ଯାଇଛି, ଯୋଉଥିପାଇଁ ଏ ଦୁର୍ଘଟଣା ଘଟିଛି। ଏବଂ ଯଦି କହିବା, ଯେଉଁ ଗୁରୁତର ମାନେ ଅଛନ୍ତି, ସେମାନଙ୍କୁ ସୋର ଡାକ୍ତରଖାନାରେ ଚିକିତ୍ସିତ କରାଯାଉଛି ଏବଂ କିଛି ବାଲେଶ୍ୱରକୁ ମଧ୍ୟ ସ୍ଥାନାନ୍ତର କରାଗଲାଣି। ଯେ ଯେଉଁଭଳି ଭାବରେ ଇଏ ଦୁର୍ଘଟଣା ଘଟିଲା, ଯେ ବିଭିନ୍ନ ସମୟରେ ବାହାନଗାରେ ଯେ ଦୁର୍ଘଟଣା ଚିତ୍ର ସାମ୍ନାକୁ ଆସିଛି, ଭାବରେ ଏକ ଦୁଃଖଦ ଘଟଣା ଯେ ଯେଉଁଭଳି ଭାବରେ ଯେଉଁ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା ଘଟିଲା ଏବଂ ଘଟଣାସ୍ଥଳରେ ମଧ୍ୟ ପୋଲିସ, ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ ସମସ୍ତଙ୍କୁ ଉଦ୍ଧାର କରାସରିଛି ଏବଂ ସେମାନଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟ ଯାତ୍ରୀମାନଙ୍କୁ ମଧ୍ୟ ପୋଲିସ ତାଙ୍କୁ ଥଇଥାନ କରାଯାଇଛି, ରଖାଯାଇଛି, ଗୋଟିଏ ସ୍ଥାନରେ ରଖାଯାଇଛି ଏବଂ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ଏହାକୁ ନେଇକି କଣ ଘଟଣା ବାସ୍ତବରେ କଣ ପାଇଁ ଦୁର୍ଘଟଣା ଘଟିଲା ଏବଂ କଣ ଆକ୍ଚୁଆଲି ଯେ ନିଦ ଲାଗିଛି ନା ଅନ୍ୟ କିଛି କାରଣ, ତାକୁ ନେଇକି ପୋଲିସ ତଦନ୍ତ କରୁଛି।
ବହୁତ ବହୁତ ଧନ୍ୟବାଦ ଗୟାଧର ସାହୁ ରହିଥିଲେ ଆମ ସୋର ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଆକ୍ସିଡେଣ୍ଟକୁ ନେଇ। ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାରେ ଜଣେ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ବାହାନଗା ବିଦୁ ନିକଟରେ ଦୁର୍ଘଟଣା ହୋଇଛି। ଦୀଘାରେ ଜଗନ୍ନାଥ ଦର୍ଶନ ସାରି ପୁରୀ ଫେରୁଥିବା ବାଟରେ ବିଦୁ ନିକଟରେ ଡିଭାଇଡରରେ ଧକ୍କା ଦେଇଥିଲା ବସ୍। ଖବର ପାଇ ସୋର ଅଗ୍ନିଶମ ବାହିନୀ, ସୋର ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ପଠାଇଛନ୍ତି। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଗୁରୁତର ରହିଛନ୍ତି। ସେମାନଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୋର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଆନ୍ଧ୍ରରୁ ତୀର୍ଥଯାତ୍ରୀଙ୍କୁ ନେଇ ଦୀଘା ଯାଇଥିବା ବସ୍ ଦର୍ଶନ ପରେ ପୁରୀ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଗୟାଧର ସାହୁ ଆମ ସୋର ପ୍ରତିନିଧି ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଗୟାଧର, ଜଣଙ୍କର ଜୀବନ ଯାଇଛି, ଗୁରୁତର ଅବସ୍ଥା କେମିତି ଅଛି ଏବଂ ଦୁର୍ଘଟଣାକୁ ନେଇ କ'ଣ ଅଧିକ ଅପଡେଟ୍ ଆସୁଛି?
ଦେଖନ୍ତୁ କମଳାକାନ୍ତ, ଇଏ ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା, ଯେଉଁଠି ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହେଇଛି। ଯିଏକି ଆନ୍ଧ୍ରରୁ ଆସିଥିଲେ, ଯେ ଦୀଘା ଯାଇଥିଲେ ଏବଂ ଦୀଘାରୁ ସେ ବୁଲିବା ପରେ, ଦର୍ଶନ ପରେ ପୁରୀ ଅଭିମୁଖେ ଯାଉଥିଲେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ଯାହାକି ବିଦୁ ନିକଟରେ ଇଏ ଦୁର୍ଘଟଣା ଘଟିଛି ଯେ ଡିଭାଇଡରକୁ ବାଡେଇଥିଲା ଇଏ ବସ୍। ଯେତେବେଳେ ଭୋର ସମୟ ହୋଇଛି, ସେତେବେଳେ ବୋଧେ ଆଖି, ଯାହା ପ୍ରାଥମିକ ଭାବରେ ଜଣାପଡିଛି ଯେ ଡ୍ରାଇଭରଙ୍କର ଯେ ଆଖି ଲାଗି ଯାଇଛି, ଯୋଉଥିପାଇଁ ଏ ଦୁର୍ଘଟଣା ଘଟିଛି। ଏବଂ ଯଦି କହିବା, ଯେଉଁ ଗୁରୁତର ମାନେ ଅଛନ୍ତି, ସେମାନଙ୍କୁ ସୋର ଡାକ୍ତରଖାନାରେ ଚିକିତ୍ସିତ କରାଯାଉଛି ଏବଂ କିଛି ବାଲେଶ୍ୱରକୁ ମଧ୍ୟ ସ୍ଥାନାନ୍ତର କରାଗଲାଣି। ଯେ ଯେଉଁଭଳି ଭାବରେ ଇଏ ଦୁର୍ଘଟଣା ଘଟିଲା, ଯେ ବିଭିନ୍ନ ସମୟରେ ବାହାନଗାରେ ଯେ ଦୁର୍ଘଟଣା ଚିତ୍ର ସାମ୍ନାକୁ ଆସିଛି, ଭାବରେ ଏକ ଦୁଃଖଦ ଘଟଣା ଯେ ଯେଉଁଭଳି ଭାବରେ ଯେଉଁ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା ଘଟିଲା ଏବଂ ଘଟଣାସ୍ଥଳରେ ମଧ୍ୟ ପୋଲିସ, ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ ସମସ୍ତଙ୍କୁ ଉଦ୍ଧାର କରାସରିଛି ଏବଂ ସେମାନଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟ ଯାତ୍ରୀମାନଙ୍କୁ ମଧ୍ୟ ପୋଲିସ ତାଙ୍କୁ ଥଇଥାନ କରାଯାଇଛି, ରଖାଯାଇଛି, ଗୋଟିଏ ସ୍ଥାନରେ ରଖାଯାଇଛି ଏବଂ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ଏହାକୁ ନେଇକି କଣ ଘଟଣା ବାସ୍ତବରେ କଣ ପାଇଁ ଦୁର୍ଘଟଣା ଘଟିଲା ଏବଂ କଣ ଆକ୍ଚୁଆଲି ଯେ ନିଦ ଲାଗିଛି ନା ଅନ୍ୟ କିଛି କାରଣ, ତାକୁ ନେଇକି ପୋଲିସ ତଦନ୍ତ କରୁଛି।
ବହୁତ ବହୁତ ଧନ୍ୟବାଦ ଗୟାଧର ସାହୁ ରହିଥିଲେ ଆମ ସୋର ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଆକ୍ସିଡେଣ୍ଟକୁ ନେଇ।